ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ସଂଖ୍ୟାରେ ମଧ୍ୟାହ୍ନ ଭୋଜନ ପାଚିକା ସଂଘ। ତେବେ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ଲୋୟର ପିଏମ୍ଜିର ଦୃଶ୍ୟ, ଯେଉଁଠାରେ ହଜାର ହଜାର ସଂଖ୍ୟାରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେଉଁମାନେ ପାଚିକା ସଂଘର ରହିଛନ୍ତି କର୍ମକର୍ତ୍ତାମାନେ ବର୍ତ୍ତମାନ ଧାରଣାକୁ ଓହ୍ଲାଇଛନ୍ତି। ତେବେ ତାଙ୍କର କ'ଣ କ'ଣ ରହିଛି ଦାବି ରହିଛି, ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବା। ମ୍ୟାଡ଼ାମ, ରାଜରାସ୍ତାକୁ ଆଜି ଓହ୍ଲାଇଛନ୍ତି, କ'ଣ କ'ଣ ଆପଣ ଦାବି ରହିଛି?
ଆମର 26,000 ଟଙ୍କା ଦରମା ନଦେବ ତ ଆମକୁ 10,000 ଟଙ୍କା ଦେଉ ତ। ଆମେ 9ଟା ବେଳକୁ ଘରକୁ ଆସିବୁ, ତରବର ହେଇ ପୁଅ ସହିତ ଖାଆନ୍ତୁ ନ ଖାଆନ୍ତୁ ଆମେ ଛାଡ଼ି ଦେଇକି ଆସୁଛୁ। 3ଟା ବେଳକୁ ଯାଉଛୁ, ଟିକେ ଟାଇମରେ ସାରେ ଘର ଘର ଏତେ ବେଳକୁ କାହିଁ ଆସୁଛ? ଆମେ ଏଇ 65 ଟଙ୍କାରେ ଚଳିପାରିବୁ? 65 ଟଙ୍କାରେ ଆମେ ଚଳିପାରିବୁ? ଆସନ୍ତୁ, ଆମର ଦାବି ପୂରଣ। ଆମେ କେତେ ଖରାରେ ଆଉଛୁ, ନିଆଁ ଖରା, 1 କିଲୋମିଟର ବି ଚାଲିକି ଆସିବୁ। ଆମେ ଏତିକି ପଇସା ଚଳିବୁନୁ। ଆମକୁ 26,000 ନ ଦେଲେ ଆମକୁ 10,000 ଦଉ ଦରମା। ଆମକୁ ଆମେ 10,000 ଟଙ୍କା ଦେବ ତ, 26,000 ନ ଦେଲେ ତମେ ଆପଣମାନେ 50,000 ଦରମା ପାଇଁ ଆପଣଙ୍କୁ ଆହୁରି କୁନ୍ଥିତ ହଉଛ ତ। ଆମେ ଟଙ୍କା 65 ଟଙ୍କା ପଇସା ଦିନକ ପାଇଁ ବଞ୍ଚିପାରିବୁ? ଆମେ ନାହିଁ।
ଆଜ୍ଞା, ଆମକୁ କ'ଣ ପାଇଁ ବାହାର କରାଯାଇଛି? ଆମେ ହଁ, ଆମକୁ କ'ଣ ପାଇଁ ବାହାର କରାଯାଇଛି? ଆମେ ତ 100 ଟଙ୍କାରେ କାମ କରୁଥିଲୁ। ଆମ ପାଇଁ ଆମର ତ ବୟସ ହେଇନି, ଆମକୁ କ'ଣ ପାଇଁ ବାହାର କରାଯାଇଛି?
କ'ଣ ପାଇଁ ବାହାର କଲେ?
ସାର୍ ବାହାର କରିଛନ୍ତି।
କୋଉଥିପାଇଁ ବାହାର କଲେ?
କେଉଁଥିପାଇଁ ବାହାର କଲେ ବୋଲି ମୁଁ ହେଇ ଆପତ୍ତି କରୁଛି। କ'ଣ ପାଇଁ ଆମକୁ ବାହାର କଲେ? ଆମେ ତ ରୋଷେଇ କରୁଥିଲୁ 100 ଟଙ୍କାରେ, ଆମକୁ ତ ବୟସ ହେଇନି, କ'ଣ ପାଇଁ ଆମକୁ ବାହାର କଲେ ଚିଠି ଦେଇକିରି?
ପଚାରିଥିଲେ କି ନାଇଁ କ'ଣ ପାଇଁ ବାହାର କଲେ?
ସିଏ କହିଲେ ପିଲା କମ ବୋଲି। ପିଲା ତ କମ ନାହାନ୍ତି, 150 ପିଲା ଅଛନ୍ତି, କ'ଣ ପାଇଁ ବାହାର କରିଛନ୍ତି?
ତେବେ ପିଲା ଖାଇବେ କେମିତି?
ହଁ, ପିଲା ଏବେ କେମିତି ଖାଇବେ? ସାର୍ କେମିତି ଏଠି ପାଠ ପଢ଼େଇବେ? ଆମକୁ କ'ଣ ପାଇଁ ବାହାର କଲେ? ଆମେ ଦୁଃଖରେ ଥିଲୁ, ଏବେ କେମିତି ଆମେ ଚଳିବୁ?
ଆମେ ଶୁଣନ୍ତୁ, ଆମେ ଯାଇକି ସକାଳୁ ଯିବୁ, 9ଟାରୁ ଯିବୁ, ଆମେ 3ଟାକୁ ଆସିବୁ। ଆଜି ଏଇଟା କର ସେଇଟା କର, ଦିନ ମଜୁରୀ ଆମେ ପାଇପାରିଲୁନୁ। ଆମେ 60 ଟଙ୍କାରେ କି ଦରମା ଆମକୁ ପୋଷେଇବ କି? 400 ଟଙ୍କା 500 ଟଙ୍କା ମାସକୁ ଦିନ, ଆମେ କେତେ ଟଙ୍କା ପାଇବୁ? ଆଜି କେତେ ଦିନ କେଜାଣି, ଆଜି ହେଇନି କାଲି ହେଇନି। ଅଙ୍ଗନବାଡ଼ି ହେଲା 500 ଟଙ୍କା, 800 8,000 ହେଲା, ଆମେ କେତେ ପାଇବୁ?
କେବଳ ରୋଷେଇ କାର୍ଯ୍ୟ କରୁଥିଲେ ନା ସ୍କୁଲର ଅଲଗା କାମ କିଛି? ଅଲଗା କାମ?
ଓଳିଆଓଳି କରୁଛୁ, ଚାବି କଣ୍ଟା ଦଉଛୁ, ଇତ୍ୟାଦି ସବୁ କାର୍ଯ୍ୟ କରୁଛୁ। ପିଲାର କାହାର ଗୋଟେ ଦେହ ମୁଣ୍ଡ ହେଲା, ହଠାତ୍ ସାର୍ଙ୍କୁ ଇଏ କରି ତାଙ୍କୁ ଟିକେ ସବୁ କରୁଛୁ। ଏବେ ଆମର ସର୍ବନିମ୍ନ ମଜୁରୀ 26,000 ଟଙ୍କା ଦିଆଯାଉ। ତାପରେ ଆମର ଯେଉଁ ଆମର ନିଆଁ ପାଣିରେ ଆମେ କାମ କରୁଛୁ, ଆମର ଇନ୍ସୁରାନ୍ସ ଦରକାର। ସେ ଆମେ ପ୍ରତିଦିନ ଆମେ 3ଟାରୁ ଆଜି ସକାଳ 10ଟାରୁ ଆସିବୁ, 3ଟା ପର୍ଯ୍ୟନ୍ତ କାର୍ଯ୍ୟ କରିବୁ। ଆମର କ'ଣ ଆଉ ଘରେ କିଛି ଧନ୍ଦା ନାହିଁ? ଆମେ ସେଇ ଧନ୍ଦାରେ ରହିବୁ, ସେଇ ଧନ୍ଦା ସାରିକି ଆମେ ଯିବୁ। ଆମେ ଯିବା ପରେ ବି ଆମର ଦେହ ମୁଣ୍ଡ ଭଲ ମନ୍ଦ, ଆମର ଛୁଟି ନାହିଁ, କିଛି ନାହିଁ। ହେଲା, ଆମେ କେମିତି ଆମେ ସଂସାର ଆମର ଚଳିବ? ଡାଲି କିଲୋ କେତେ ହେଲାଣି? 150 ଟଙ୍କା ହେଲାଣି। ଆମେ କେମିତି?
ଏଇ ସାର୍, ଆମେ 10ଟାରୁ ଯିବୁ, 3:30ଟାରୁ ଆସିବୁ। କହିବେ ତୁମେ ପଳେଇଲ 3:30ଟାର, ଚାବି ଦେବ କିଏ? ହଉଛୁ ଗେଟ୍ ଦେବ କିଏ? ଯଦି ସ୍କୁଲର ଗୋଟେ ଛୁଆ ଝାଡ଼ା ଫାଡ଼ି ଦେଲା, ତାହେଲେ ତମେ ଅଛ ପାଚିକା ସହାୟିକା, ତମେ ଯାଅ ସଫା କରିବ। ଯଦି ଏତିକି ଭାତ ପଡ଼ିଲା ଯଦି ଖାଇଦେଲୁ, କମିଟି ବାଲା ଆସିକି କହିବେ କାହିଁକି ତମେ ଭାତ ଖାଇବ ସ୍କୁଲର, ଏଇରକମ ଝଗଡ଼ା କରିବେ। ଗୋଟେ ଶାଢ଼ୀ ଆମକୁ ସରକାର 5 ବର୍ଷ ହେଲା ଦେଇଛି, କାହିଁକି ତମେ ଦୈନିକ ଶାଢ଼ୀ ପିନ୍ଧିକି ଆସିବନି? ତମେ ଦରମା ଘରେ ରହିଯାଅ, ଏମିତି ଦୈନିକ ଶାଢ଼ୀ।
ତେବେ ଯେଉଁଭଳି ଭାବରେ ଦେଖୁଥିଲେ ଯେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ମହିଳାମାନେ ଆସି ରାଜରାସ୍ତାକୁ ବସିଛନ୍ତି ଏବଂ ଯେଉଁ ପାଚିକା ସଂଘର ରହିଛନ୍ତି, ମଧ୍ୟାହ୍ନ ଭୋଜନରେ ପାଚିକା ମହିଳାମାନେ ରହିଛନ୍ତି, ବର୍ତ୍ତମାନ ତାଙ୍କର ଦାବି ରହିଛି ଯେ 26,000 ଟଙ୍କା ତାଙ୍କ ଦରମା କରାଯାଉ। ଯେଉଁଭଳି ଭାବରେ ଯେଉଁ ସ୍କୁଲରେ ପିଲା ସଂଖ୍ୟା କମ୍ ରହିଛି, ସେହି ସ୍କୁଲରେ ମଧ୍ୟ କିଛି ପାଚିକାଙ୍କୁ ବାହାର କରିଦିଆଯାଇଛି। ତେଣୁ ତାହା ମଧ୍ୟ ତାଙ୍କର ରହିଛି, ଅଭିଯୋଗ ରହିଛି ଯେ କିଭଳି ଭାବରେ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଯେଉଁ ମୁଖ୍ୟ ଦାବି ରହିଥିଲା ଯେ ତାଙ୍କୁ ଦରମା ବଢ଼ିବା ପାଇଁ, 26,000 ଟଙ୍କା ଦରମା ବଢ଼ିବା ପାଇଁ ବର୍ତ୍ତମାନ ରାଜରାସ୍ତାରେ ବସିଲେଣି ମହିଳାମାନେ। ଯେଉଁ ପାଚିକା ସଂଘର ମହିଳାମାନେ ରହିଛନ୍ତି, ମଧ୍ୟାହ୍ନ ଭୋଜନ ପାଚିକା ବର୍ତ୍ତମାନ ଏଠାରେ ବସିକି ରାଲି କରୁଛନ୍ତି। ବିଧାନସଭା ଚାଲୁ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ଜଣାଇବେ ଯେ ତାଙ୍କର ଯେଉଁ ଯେଉଁ ଦାବି ଗୁଡ଼ିକ ରହିଛି ବର୍ତ୍ତମାନ ତାହା ମଧ୍ୟ ଦେଖାଇବେ। ଯେଉଁ ସ୍କିମ୍ ଅନୁସାରେ ଶ୍ରମିକମାନଙ୍କୁ ସର୍ବନିମ୍ନ ମଜୁରୀ ଯାହାକି 26,000 ଟଙ୍କା ରଖିଛନ୍ତି, ସେମାନେ ଚାହୁଁଛନ୍ତି ଯେ ଆମକୁ ସାମାଜିକ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଉ ଏବଂ ମାସିକ ଦରମା 26,000 ଟଙ୍କାକୁ ବୃଦ୍ଧି କରାଯାଉ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବିଧାନସଭା ଚାଲୁ ରହିଥିବା ବେଳେ ନୂଆ ମନ୍ତ୍ରିମଣ୍ଡଳ ଗଢ଼ିଛି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସରକାର ମଧ୍ୟ ବଦଳିଛି। ତେବେ ଲୋକ।
ମହିଳାମାନେ ରହିଥିଲେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବିଭିନ୍ନ ଲୋକଙ୍କର ଯେଉଁ ଯାହା ଯାହା ବି ସମସ୍ୟା ସିଧାସଳଖ ସମସ୍ୟା ମଧ୍ୟ କହୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ? ମ୍ୟାଡ଼ାମ, କ'ଣ
ଦଉନି? ଆମେ 2000 ଟଙ୍କାରେ କ'ଣ ପାଇଁ ପତ୍ର ନିଆଁରେ ଜାଳ ଜଳେଇକିରି ଖଟିମୁ? ଆମକୁ କ'ଣ ଦେଖାଯାଉନି ସରକାରକୁ? ସରକାର ମାନି ନେଉ। 2000 ଟଙ୍କାରେ ଆମର ଛୁଆ ପିଲା କୂଳ କୁଟୁମ୍ବ କେମିତି ପୋଷିମୁ? ଆମେ ଦିନ ମଜୁରୀ ଗୋଟେ ମାଗୁଛୁ ତ, ଆମେ ଅଧିକ ମାଗୁନି। ଆମକୁ ଦିନ ମଜୁରୀଟା ଦରକାର। ସରକାର, ଆମେ ଦିନ ମଜୁରୀ ମାଗୁଛୁ। ଆମେ ତୁମକୁ ପାଠ ପଢ଼େଇ, ଭାତ ତୁଣ ରାନ୍ଧି ଖୁଆଇ ପିଆଇ ମଣିଷ କରିଛୁ। ଆପଣ ବଡ଼ ଲୋକ ହେଲେ, ଆଜି କାହା ଦୟାରେ ବଡ଼ ଲୋକ ହେଲେ? ଏଇ ମା ମାନଙ୍କ ଦୟାରେ ବଡ଼ ଲୋକ ହେଲେ। ତେଣୁକରି ଆପଣ ସରକାର ମାନି ନେଉନ୍ତୁ। ଅତି କହିବାଟା ମୋର ଭଲ ନୁହଁ।
21 ବର୍ଷ ହେଲାନି, ମାନେ କଥା ଗୁଡ଼ା ମାନେ ନରେନ୍ଦ୍ର ମୋଦି କି ସେଇ ନବୀନ ବାବୁ ଶୁଣୁନାହାନ୍ତି। ତେଣୁକରି ଖଟି ଖାଇବା ମଜୁରୀମାନଙ୍କ ପାଇଁ ସେମାନଙ୍କୁ 500 ଟଙ୍କା କରି ମାନେ ମଜୁରୀ କରିଦେଉଛି। ଆମେ 10ଟାରୁ 4ଟା ପର୍ଯ୍ୟନ୍ତ ସାର୍ ମାନିକିରି ମାନେ ଖଟିକିରି ରହିଛୁ ପତ୍ର ନିଆଁରେ, ଆଉ ତାଙ୍କମାନଙ୍କୁ ଦେଇ ଦେଇକା। ତେଣୁକରି ଆମକୁ କାହିଁ ଦେଲେନି? ଯଦି ନଦେବେ, ଆପଣମାନଙ୍କର 2000 ଟଙ୍କାଟା ସବୁବେଳେ ପକେଟରେ ରଖନ୍ତୁ। ଛୁଆମାନଙ୍କର ସେବା କରିତେ ଆଇଛୁ, ସବୁବେଳେ ସେବା କରିବୁ, କରିକିରି ଚାଲିଥିମୁ। ତେଣୁକରି
ଯେଉଁଭଳି ଭାବରେ ଶୁଣୁଥିଲେ, ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କର ପଇସା ବଢ଼ିଛି, ସେଥିପାଇଁ ଯେଉଁ ପାଚିକା ସଂଘର ମହିଳାମାନେ ରହିଛନ୍ତି, ଦରମାକୁ ବୃଦ୍ଧି କରାଯାଉ।